ମୟୂରଭଞ୍ଜ ସାମାଖୁଣ୍ଟା ବ୍ଲକ ପାଇକବସା ଗ୍ରାମରେ ରହିଥିବା କସ୍ତୁରବା ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କ ଉପରେ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଠାରେ ରହି ପଢ଼ୁଥିବା ଛାତ୍ରୀ ଜଣକଙ୍କ ଉପରେ ମାଡ଼ ମାରିଛନ୍ତି ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀଙ୍କ ନାମ ହେଲା ଅନିମା ମହାନ୍ତ। ଛାତ୍ରୀଙ୍କ ମା ଯେତେବେଳେ ଶୁଣିଲେ ଯେ ତାଙ୍କ ଝିଅକୁ ଜ୍ୱର ଆସିଛି ବୋଲି, ସେ ନେବା ପାଇଁ ଆସିଥିଲେ। ଆସି ପହଞ୍ଚି ଦେଖିଲେ ଯେ ତାଙ୍କ ଝିଅଙ୍କୁ ମାଡ଼ ମାରୁଛନ୍ତି। ଏଭଳି ପରିସ୍ଥିତିରେ କୋଉ ମା ଦେଖିକି ସହିବ ଏବଂ ଏମିତି ହଷ୍ଟେଲ ଛାଡ଼ିବ? ସେ ଝିଅର ବାପା ଜଣେ ହ୍ୟାଣ୍ଡିକ୍ୟାପ୍, ମା ଜଣେ ଦିନମଜୁରିଆ। ହେଲେ ବି କେତେ ଆଶାରେ ଏଠି ଛାଡ଼ି ଯାଇଛନ୍ତି ଯେ ମୋ ଝିଅ ଏଠି ଭଲରେ ରହି ପାଠ ପଢ଼ିବ।
କୋଉ ଦିଦି ପିଟିଥିଲେ?
ଅନିମା ଦିଦି।
ପଦ୍ମା ଦିଦି?
ଅନିମା ଦିଦି।
ଆଚ୍ଛା, କୋଉ ନେଇକି ପିଟିଥିଲେ, କୋଉ ବିଷୟ ନେଇକି?
କାଚ ମାରିଥିଲି, ସେଇ ପାଇଁ ମାରିଲେ କହିଦେଇନି କହି।
ମାନେ କାଚ ମାଡ଼ିଲ ସେଥିପାଇଁ ତୁମକୁ ପିଟିଲେ? ସେ ଦିଦି କିସ କହୁଛନ୍ତି?
ଯେ କହୁଛନ୍ତି ତୁମେ ମାରିଲ, କହିବାର ନାହିଁ, କିଛି ନାହିଁ, ଖାଲି ଘର ଯିବ।
ତୁମ ଗାର୍ଡ଼ିଆନ୍ ଆସିଥିଲେ, ଗାର୍ଡ଼ିଆନ୍ ସାମ୍ନାରେ ପିଟିଲେ?
ରୁମକୁ ନେଇକରି ପିଟିଲେ।
ବାଡ଼ିରେ ପିଟିଲେ ନା?
ହାତରେ।
ହାତରେ ପିଟିଲେ?
ରୁମ୍ ଭିତରକୁ ଏ ଛୁଆ ଗଲା ବେଳେ।
ଛୁଆ ଗଲାବେଳେ। ଆଚ୍ଛା, ଆପଣ ଦେଖିଛନ୍ ଛୁଆକୁ ପିଟିବାର?
ନା, ଛୁଆ କହିଲେ।
ଛୁଆ କହିଲେ। ଆପଣ ଛୁଆକୁ ନେଇତେ ଆସିଛନ୍?
ଆଜ୍ଞା।
ଆପଣଙ୍କ ଘର?
ମାଟିଆଡ଼ି।
ମାଟିଆଡ଼ି। ଆପଣଙ୍କ ନାମ?
କୁନି ମହାନ୍ତ।
କୁନି ମହାନ୍ତ। ଛୁଆ, ଆପଣଙ୍କର ନାମ?
ଲଭଲି ସିଂ।
ଲଭଲି ସିଂ। ଆପଣଙ୍କ ଘର?
ଲକ୍ଷ୍ମୀପଶି।
ଆଚ୍ଛା, ଆପଣ ଜ୍ୱର ହେଉଛନ୍? ଆଉ ଜ୍ୱର ହେଲେ ସ୍କୁଲ ଦିଦି ଡିସଚାର୍ଜ ନା ଇଏ ଦେଲେ ପଠଉଛନ୍ ଗାଁକୁ? ଜ୍ୱର ହେଲେ ତ ହଷ୍ଟେଲକୁ ଛାଡ଼ିବା କଥା ନୁହେଁ, ଘରକୁ ଭଲ ହେବେ ଯାଇ ଛାଡ଼ନ୍ତୁ। ଆପଣଙ୍କୁ ଛାଡ଼ିଦେଲେ?
ଜ୍ୱରଟା ଛାଡ଼ୁ ନଥିଲା, ସେଥିପାଇଁ ଛାଡ଼ିଲେ।
ଏହି ହଷ୍ଟେଲରେ ବହୁ ସମସ୍ୟା ରହିଛି ଏବଂ ବାରିପଦା ସଦର ଥାନା ପୋଲିସ ଯାଇ ଘଟଣାସ୍ଥଳରୁ ଉଭୟଙ୍କୁ ଡାକି ବୁଝାମଣା କରିଛନ୍ତି ବୋଲି କହିଛନ୍ତି। ସେଠାକାର ସ୍ଥାନୀୟ ବାସିନ୍ଦା ଅନିମା ଦିଦିଙ୍କୁ ଟ୍ରାନ୍ସଫର କରାଯାଉ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନ ଯଦି ଏହି କଥାଟିକୁ ଗୁରୁତର ସହିତ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହୋଇପାରେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ହଷ୍ଟେଲ ଭିତରେ ଗୋଟିଏ କୁକୁର ମଧ୍ୟ ମରିକି ପଡ଼ିଛି। ସେହି କୁକୁରକୁ କେହି ବାହାର କରୁନାହାନ୍ତି। ସେ କୁକୁରଟି ପଡ଼ି ସେଠାରେ ପଚି ସଢ଼ି ଗନ୍ଧ ହେଲାଣି। ସେହି ଦୁର୍ଗନ୍ଧରେ ପିଲା ମଧ୍ୟ ଖାଦ୍ୟ ଖାଇପାରୁନାହାନ୍ତି। ମୟୂରଭଞ୍ଜ ସାମାଖୁଣ୍ଟା ବ୍ଲକରୁ କରଣ ସିଂଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।